ହରେ କୃଷ୍ଣ। ନମସ୍କାର ବନ୍ଧୁଗଣ। ଓଡ଼ିଶାର ଏକମାତ୍ର ଚ୍ୟାନେଲ, ଗପ ମାଧ୍ୟମରେ ସୁଶିକ୍ଷା ପ୍ରଦାନ କରୁଥିବା ଚ୍ୟାନେଲ, ପାରମାର୍ଥିକ ଚ୍ୟାନେଲ, ଭକ୍ତି ଚ୍ୟାନେଲ, ଅନନ୍ତ ଭକ୍ତି ସୁଧାର, ମୁଁ ଅନନ୍ତ କୃଷ୍ଣ ଦାସ ଆପଣମାନଙ୍କୁ ସୁସ୍ୱାଗତମ ଜଣାଉଛି। ଆଉ ଭଗବାନଙ୍କ ପାଖରେ ଆପଣଙ୍କର ସରସ ସୁନ୍ଦର ଜୀବନମୟ କାମନା କରୁଛି। ଆସନ୍ତୁ ଆଜି ଶୁଣିବା ସୁନ୍ଦର ଗୋଟିଏ କାହାଣୀ, ଅତି ସୁନ୍ଦର, ଯେ ଚୋର ସହିତ ରାଜକୁମାରୀର ବାହାଘର। ଆପଣମାନେ ଜାଣିଥିବେ ଯେ ରାଜକୁମାରୀର ବାହାଘର ରାଜକୁମାର ସହିତ ହେଇଥାଏ, କିନ୍ତୁ ଆଜି ଏଭଳି ଗୋଟିଏ ସୁନ୍ଦର ମନୋରମ ଆଶ୍ଚର୍ଯ୍ୟ ଗପ ଶୁଣିବା ଯେ ରାଜକୁମାରୀ ସହିତ ବାହାଘର ଗୋଟିଏ ଚୋର ସହିତ ହେଇଛି। କିଭଳି ହେଇଛି, କାହିଁକି ହେଇଛି, କ'ଣ ପାଇଁ ହେଇଛି, ଏହାର ମୂଳ କାରଣ କ'ଣ, ଆମେ ଏ ବିଷୟରେ ଜାଣିବା ଏବଂ ସୁଶିକ୍ଷା ମଧ୍ୟ ପାଇବା। ଗୋଟିଏ ଗ୍ରାମରେ ଗୋଟିଏ ଚୋର ବାସ କରୁଥିଲା। ସେ ଚୋର ସବୁ ଜାଗାର ଚୋରି କରେ। ଦିନେ ଚିନ୍ତା କଲା, ମୁଁ ଆଜି ରାଜଘରେ ଚୋରି କରିବି। ଏଇ କଥା ଚିନ୍ତା କରି ରାତ୍ରିରେ ଗୋଟିଏ ବେଳେ ଉଠି ସେଇ ରାଜଦରବାରକୁ ଯାଇଛି ଚୋରି କରିବା ପାଇଁ। ଯାଇ ତ ପହଞ୍ଚି ଯାଇଛି, ରାଜଦ୍ୱାର ମୁହଁରେ ପାଖରେ ବସିଛି, ବାଟ ଅନୁସନ୍ଧାନ କରୁଛି କିଭଳି ଭାବରେ ଚୋରି କରିବ। ସେପଟେ ଫୁସ୍ ଫୁସ୍ ଶବ୍ଦ ଶୁଭିଲା ଚୋରର କାନକୁ। ଭଲ କରି ଯେତେବେଳେ କାନ ଡେରି ଶୁଣେ, ରଜା କହୁଛନ୍ତି ରାଣୀକୁ, ହେ ରାଣୀ, ଜାଣିଛ ନା, ମୋର ତ ଏକମାତ୍ର କନ୍ୟା ରାଜକୁମାରୀ, ଗୋଟିଏ ମାତ୍ର କନ୍ୟା, ଆଉ ସନ୍ତାନ ପୁତ୍ର ସନ୍ତାନ ନାହିଁ। ଅତଏବ ମୁଁ ମନସ୍ଥ କରିଛି ଯେ ମୋର କନ୍ୟାର ରାଜକୁମାରୀର ବାହାଘର ଜଣେ ବୈଷ୍ଣବ ସହିତ କରିବି। କାରଣ ବୈଷ୍ଣବ ସହିତ ସମ୍ବନ୍ଧ ବାନ୍ଧିଲେ ଜୀବନ କଲ୍ୟାଣମୟ ହେଇଯାଏ। ହରିଭଜନ ମୁଁ ନ କଲେ ବି ଯଦି ଜାମାତା ହରିଭଜନ କରେ, ତେବେ ଶାଶୁ ଶ୍ୱଶୁରଙ୍କର ମଙ୍ଗଳ ହେଇଥାଏ। ପୁତ୍ର ଯଦି ହରିଭଜନ କରେ, ପିତାମାତାର ହରିଭଜନ ହେଇଥାଏ। ଅତଏବ ମୋର ଇଚ୍ଛା, ହେ ମହାରାଣୀ, ମୋର ଇଚ୍ଛା, ଏକାନ୍ତ ଇଚ୍ଛା, ମୋର ରାଜକୁମାରୀ ସହିତ ଜଣେ ବୈଷ୍ଣବର ସହିତ ବାହାଘର କରେଇବି। ତୁମର କ'ଣ ଇଚ୍ଛା କୁହ। ରାଣୀ କହିଲେ, ହେ ମହାରାଜ, ଆପଣଙ୍କର ଯାହା ଇଚ୍ଛା ମୋର ବି ସେୟା ଇଚ୍ଛା। ଆଉ ମୋର କ'ଣ ସ୍ୱତନ୍ତ୍ର ଇଚ୍ଛା ଥାଇପାରେ? ସ୍ୱାମୀ ସ୍ତ୍ରୀ ତ ଏକ ପ୍ରୀତି ମମତାରେ ବନ୍ଧିତ ନା। ସ୍ୱାମୀର ଗୋଟେ ଇଚ୍ଛା ହେବ, ସ୍ତ୍ରୀର ଗୋଟେ ଇଚ୍ଛା ହେବ, ଏ ତ କେବେ ହେଇପାରେ ନା। ଅତଏବ ସେମାନେ ଏକମତ ହେଲେ। ମହାରାଜ କହିଲେ, ଠିକ୍ ଅଛି, ଆଗାମୀକାଲି ମୁଁ ପାତ୍ର ଅନୁସନ୍ଧାନରେ ଯିବି। ଇଏ ସବୁ କଥା ଚୋର ଶୁଣିଛି। କହିଲା, ଆରେ, ମହାରାଜ ତ ରାଜକୁମାରୀର ବାହାଘର ଗୋଟିଏ ବୈଷ୍ଣବ ସହିତ ଦେବେ, ଆହୁରି ମଧ୍ୟ ମହାରାଜ କହିଛନ୍ତି ଯେ ମୋର ତ ପୁତ୍ର ନାହିଁ, ରାଜକୁମାର ନାହିଁ, ଆଉ ଯାହାକୁ ମୋର ରାଜକୁମାରୀ ବାହା ଦେବି, ମୋର ଅର୍ଦ୍ଧେ ରାଜ୍ୟ ତାକୁ ଦେଇଦେବି। ଚୋରର ଲୋଭ ହେଇଗଲା। ଚିନ୍ତା କଲା, ଉପାୟ କଲା, ମୁଁ କିଭଳି ଭାବରେ ଯଦି ରାଜକୁମାରୀକୁ ଯଦି କୌଣସି ଉପାୟରେ ପ୍ରାପ୍ତି ହୁଏ, ତାହେଲେ ମୋର ତ ଆଉ ମାନେ ସୁଖ କହିଲେ ନ ସରେ। ଏହି କଥା ଚିନ୍ତା କରି ରାତିରେ ଯାଇ ମଠରେ ପହଞ୍ଚିଲା। ମଠରେ ପହଞ୍ଚି କହିଲା, ବାବା, ହେ ମହାରାଜ, ମୁଁ ସାଧୁ ହେବି, ମଠରେ ରହିବି। ଠିକ୍ ଅଛି, ମହାରାଜ ରାଜି ହେଇଗଲେ। ମଠରେ ତାଙ୍କୁ ନଣ୍ଡା କରାଗଲା। ନଣ୍ଡା କରି, ତିଳକ କରି ଏବଂ ଧୋତି ପଞ୍ଜାବୀ ଇତ୍ୟାଦି ଯେଭଳି ବୈଷ୍ଣବ ସାଜସଜ୍ଜା କରି ପିନ୍ଧି ସେ ମଠରେ ରହିଲେ। ତା ପରଦିନ ମହାରାଜ ଯାଇଛନ୍ତି ମଠକୁ, ବୈଷ୍ଣବ ସହିତ ବାହା ଦେବେ। ଅନେକ ବୈଷ୍ଣବ ବସିଛନ୍ତି। ଯାଇ ପ୍ରଥମେ ପହଞ୍ଚିଗଲେ ମହାରାଜ। ବୈଷ୍ଣବ ପ୍ରଣାମ କରି ମହାରାଜଙ୍କୁ ପଚାରିଲେ, ହେ ମହାରାଜ, କ'ଣ ପାଇଁ ଆସିଛନ୍ତି କୁହନ୍ତୁ। ମହାରାଜ କହିଲେ, ହେ ପ୍ରଭୁ, ମୁଁ ଆସିଛି ଆପଣଙ୍କୁ ମୋର କନ୍ୟା ସମ୍ପ୍ରଦାନ କରିବି, ରାଜକୁମାରୀକୁ ବିବାହ ଦେବି। ସେଠୁ ପ୍ରଥମ ବୈଷ୍ଣବ କହିଲେ, ବାବା, ହେ ମହାରାଜ, ଆମେ ତ ସାଧୁ ସନ୍ନ୍ୟାସୀ ଲୋକ, ମଠରେ ବାସ କରୁ, ରାଜକୁମାରୀକୁ ବାହାଇ ଆମେ କ'ଣ କରିବୁ? ସୁତରାଂ ମୁଁ ବାହା ହେବି ନାହିଁ। ଏମିତି ଏକ କରି ଦୁଇ, ତିନି, ଚାରି ଏଇଭଳି ବୈଷ୍ଣବମାନଙ୍କୁ ପଚାରି ପଚାରି ଯାଉଛନ୍ତି। ଆଉ ପଛରେ ସବା ଶେଷରେ ବସିଛି ସେଇ ଚୋର ଜଣକ, ସାଧୁ ବେଶ ଧାରଣ କରି ବସିଛି। କହୁଛି, ମୋ ପାଳି, ଏମାନେ ତ ବୈଷ୍ଣବମାନେ ମନା କରିବେ, ତ୍ୟାଗୀ ଲୋକ, ମୋର ଭାଗ୍ୟ ନିଶ୍ଚୟ ହେବ। ଯାଉ ମହାରାଜ, ସମସ୍ତେ ଯେତେବେଳେ ମନା କରିଦେଲେ, ଆଉ ଜଣେ ଅଛନ୍ତି, ଶେଷ ଯାଇ ପହଞ୍ଚିଗଲେ। କହିଲେ, ହେ ବାବା, ହେ ପ୍ରଭୁ, ମୁଁ ଆସିଛି, ମୋର ରାଜକୁମାରୀକୁ ଆପଣଙ୍କ ସହିତ ବିବାହ ଘର କରେଇବି। ସେ ସାଧୁ ଜଣକ, ସେ ତ ସାଧୁ ନୁହେଁ, ଚୋର, ସାଧୁ ବେଶ ଧାରଣ କରି ବସିଛି। ତାର ତ ମନରେ ଆନନ୍ଦ କହିଲେ ନ ସରେ। କହିଲେ, ହଁ ମହାରାଜ, ମୁଁ ରାଜି, ଆପଣଙ୍କର କନ୍ୟାକୁ ମୁଁ ବିବାହ କରିବି। ସୁତରାଂ ତା ସହିତ ସେଇ ସାଧୁ ରୂପୀ ଚୋର ସହିତ ଇଏ ରାଜାଙ୍କର ରାଜକୁମାରୀ ସହିତ ବାହାଘର ହେଇଗଲା ଏବଂ ଅନେକ ଅର୍ଦ୍ଧେ ରାଜ୍ୟ ଏ ସାଧୁଙ୍କୁ ଦିଆଗଲା। ଯେତେବେଳେ ଏଭଳି ଚୋର ଜଣେ ରାଜା ହେଇଗଲା, ରାଜକୁମାରୀ ସହିତ ବାହାଘର ହେଇଗଲା, ତାର ମନର ପରିବର୍ତ୍ତନ ହେଲା। ଯେହେତୁ ଚିନ୍ତା କରୁଛି ଯେ ମୁଁ ଖାଲି ବୈଷ୍ଣବର ବେଶ ଧାରଣ କରିବାରୁ ଜଣେ ରାଜକୁମାରୀ ସହିତ ବାହା ହେଲି, ଅର୍ଦ୍ଧେକ ରାଜ୍ୟ ପାଇଲି, ରାଜାଙ୍କର ପାଖରୁ କେତେ ସମ୍ମାନ ପାଇଲି, ଆଉ ମୋର ଜୀବନର ଦୁଃଖ ଚାଲିଗଲା। ଆଉ ଯଦି ମୁଁ ବୈଷ୍ଣବ ହେଇଯାଏ, ତାହେଲେ ମୋର କାହିଁରେ କ'ଣ ନ ହେବ। ବୃନ୍ଦାବନ ଚନ୍ଦ୍ର କି। ମୁଁ ଆସିଛି ଦେଖି ତୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ, ମୋର ଗଳାର ହାରକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ। ବୋଲେ ବୃନ୍ଦାବନ ଚନ୍ଦ୍ର କି ଜୟ। ଅତଏବ ଇଏ ଚୋର ଜଣକ ଚିନ୍ତା କରୁଛି, ମୁଁ ଯେଉଁ ବୈଷ୍ଣବ ବେଶ ଧାରଣ କରି ଆଜି ଏତେ ସୁନ୍ଦର ସୁବିଧା ମୁଁ ପାଇପାରିଲି, ଆଉ ମୁଁ କ'ଣ ଚୋର ରହିବି? ମୁଁ ଚୋରି କରିବି ନାହିଁ। ସୁତରାଂ ମୁଁ ବୈଷ୍ଣବ ହେଇଯିବି, ସାଧୁ ହେଇଯିବି। ଯେଉଁ ତିଳକ କରିଛି, ଯେଉଁ ଧୋତି ପଞ୍ଜାବୀ ପିନ୍ଧିଛି, ଯେଉଁ ମସ୍ତକ ମୁଣ୍ଡିତ କରିଛି, ୟା ମୁଁ ଆଉ ପରିତ୍ୟାଗ କରିବି ନାହିଁ, ପରିତ୍ୟାଗ କରିବି ନାହିଁ, ପରିତ୍ୟାଗ କରିବି ନାହିଁ। ମନରେ କାନ୍ଦି କାନ୍ଦି ବହୁତ ଦୁଃଖ, ଅନ୍ତରରେ ଦୁଃଖ, କାନ୍ଦି କାନ୍ଦି ଅନୁତାପ କରି ସିଏ ଆଉ ଚୋରି କର୍ମ ପରିତ୍ୟାଗ କରିଦେଲା। ସେଇଦିନଠୁ ସାଧୁ ହେଇଗଲା, ସେଦିନଠୁ ବୈଷ୍ଣବ ହେଇଗଲା, ସେଇ ଦିନଠୁ ସୁନ୍ଦର ଚରିତ୍ରବାନ ହେଇଗଲା। ବୋଲେ ବୃନ୍ଦାବନ ଚନ୍ଦ୍ର କି। ଅତଏବ ଦେଖନ୍ତୁ ଭକ୍ତଗଣ, ସାଧୁ ସଙ୍ଗର କି ମହିମା, ସାଧୁ ବୈଷ୍ଣବର କି ମହିମା। ବୈଷ୍ଣବ କଥା ତ ପରେ ଥାଉ, କେବଳ ବୈଷ୍ଣବ ବେଶ ଧାରଣ କରିଛି ମାତ୍ର, ଆଉ ବୈଷ୍ଣବ ହେଲେ କାହିଁରେ କ'ଣ ନ ହେବ। ଅତଏବ ହେ ଭକ୍ତଗଣ, ଜଗତରେ ଆମେ ସାଧାରଣ ଭାବରେ ଜୀବନଯାପନ କରୁଛୁ। ମୃତ୍ୟୁ ତ ଆସିବ, ମୃତ୍ୟୁ କାହାକୁ ଛାଡ଼ିବ ନାହିଁ। ଆଜି ହଉ, 100 ବର୍ଷ ପରେ ହଉ ବା ଯେବେ ବି ହଉ, ଜନ୍ମ ଲଭିଛୁ ଯେହେତୁ ତା ମୃତ୍ୟୁ ଅବଶ୍ୟ ହେବ। ଅତଏବ ମୃତ୍ୟୁ ପୂର୍ବରୁ ଆମେ ଭଗବାନଙ୍କର, ହରିଙ୍କର ଭଜନ କରି ନିଜର ଜୀବନକୁ ସାର୍ଥକ କରି ବୈଷ୍ଣବ ହେଇ ହରି ଭଜନ କରି ଆନନ୍ଦରେ ଜୀବନଯାପନ କଲେ ଭଗବାନଙ୍କର କଲ୍ୟାଣ ଅବଶ୍ୟ ଲାଭ କରିବା, ଅବଶ୍ୟ ଲାଭ କରିବା, ଅବଶ୍ୟ ଲାଭ କରିବା। ବୋଲେ ବୃନ୍ଦାବନ ଚନ୍ଦ୍ର କି। ହରେ କୃଷ୍ଣ। ଅତଏବ ବନ୍ଧୁଗଣ, ଏ ସୁନ୍ଦର ଚ୍ୟାନେଲକୁ, ଆନନ୍ଦର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ମୋତେ ଉତ୍ସାହ ଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥୀଙ୍କୁ ସେୟାର, ଲାଇକ୍ କରି ଜଣାଇ ଦିଅନ୍ତୁ। ହରେ କୃଷ୍ଣ। ପୁଣି ଆସିବା। ହରେ କୃଷ୍ଣ।